ବିଧିର ବିଧାନ। ବୋଉ, ଏ ବୋଉ, କୁଆଡ଼େ ଗଲୁ? ବୋଉ, ସୀମା, ବୋଉ କୁଆଡ଼େ ଗଲା? ବୋଉକୁ ଡାକୁଛି, ହେଲେ ବୋଉ କ'ଣ କିଛି କହୁନି। ସୀମା କହିଲା, ଦେବ, ବୋଉଙ୍କ ମୁଣ୍ଡ କ'ଣ ହେଉଥିଲା, ବୋଧେ ଶୋଇପଡ଼ିଛନ୍ତି। ରୁମକୁ ଯାଇ ଦେଖ। କାଇଁ, କ'ଣ ହେଲା କି? କ'ଣ ଆଣିଛ କି ବୋଉଙ୍କ ପାଇଁ? ଏମିତି ଖୋଜୁଛ? ହଁ, ବୋଉ ପାଇଁ ତା ମନ ପସନ୍ଦର ଜିନିଷଟିଏ ଆଣିଛି। ହଉ ଚାଲ, ବୋଉଙ୍କ ପାଖକୁ ଯିବା। ବିଟୁ ତାର ପଢ଼ୁଥାଏ। ଆସ, ଆମେ ଯିବା ବୋଉ ପାଖକୁ। ଦୁହେଁ ସାଙ୍ଗ ହୋଇ ଗଲେ। ଦେଖିଲା ବେଳକୁ ବୋଉ ବେଡ଼ରେ ନାହିଁ। ଦୁହେଁ ବୋଉ ବୋଉ ବୋଲି ଡାକିଲେ। ଦେଖିଲା ବେଳକୁ ବୋଉ ବାଥରୁମରେ ବେହୋସ ହୋଇ ପଡ଼ିଛି। କଳରୁ ପାଣି ବୋହୁଛି, ବୋଉ ପୂରା ଓଦା ହୋଇଗଲେଣି। ବୋଉକୁ ଆଣି ପୋଛାପୋଛି କରି ଶୁଆଇଦେଲୁ। ବୋଉ ଉଠିକି ବସିଲେ। ତୋର କ'ଣ ହେଲା? ଚାଲ ଯିବା ଡକ୍ଟର ପାଖକୁ, ଚେକଅପ୍ କରିବା। ନା ନା, ମୋର କିଛି ହେଇନି। ଟିକେ ମୁଣ୍ଡ ବୁଲାଇଦେଲା ଆଉ ପାଦ ଖସିଗଲା। ସୀମା କହିଲା, କାଲି ତ ମୋର ଅଫିସ୍ ଆଉ ଦେବଙ୍କର ମଧ୍ୟ ଅଫିସ୍ ଅଛି। ବିଟୁ ସ୍କୁଲ ଯିବ, ତେଣୁ ଚାଲ ହସ୍ପିଟାଲରେ ଦେଖେଇ ଦେଇ ଆସିବା। ବାସନ୍ତୀ କହିଲେ, ତମେମାନେ ଜମା ବ୍ୟସ୍ତ ହୁଅନା, ମୋର କିଛି ହେଇନି। କେତେ ଚିନ୍ତା କରୁଛ ମୋ ପାଇଁ। ବଡ଼ ପୁଅ ତ ଆଉ ପଚାରୁନି, ତା ସ୍ତ୍ରୀ ଛୁଆକୁ ନେଇ ଦିଲ୍ଲୀ ପଳାଇଲା। ବାପା 6 ବର୍ଷ ହେଲା କୋମାରେ ପଡ଼ିଛନ୍ତି। ସେ ଟିକେ ଦେଖିବାକୁ ଆସିଲାନି କି ଫୋନ୍ ମଧ୍ୟ କରୁନି। ଦେବ କହିଲା, ଛାଡ଼ ସେ କଥା, ବାପା ଠିକ୍ ହୋଇଯିବେ, ତୁ ଜମା ବ୍ୟସ୍ତ ହୁଅନା। ଆମେ ତ ଅଛୁ ନା ତୋ ପାଖରେ, ତୋର ଚିନ୍ତା କ'ଣ ପାଇଁ ହେଉଛି? ଦେଖିଲୁ ଦେଖିଲୁ, ତୋ ପାଇଁ ମୁଁ କ'ଣ ଆଣିଛି। ଏତିକି କହି ଦେବ ଶୁଆ ରଙ୍ଗର ଶାଢ଼ୀକୁ ବୋଉକୁ ଦେଲା। ସେ ଶାଢ଼ୀକୁ ଧରି ବାସନ୍ତୀଙ୍କ ଆଖିରୁ ଲୁହ ବୋହିଗଲା। ଏ ଶାଢ଼ୀ ତୁ କୋଉଠୁ ପାଇଲୁ? ଦେବ କହିଲା, ଅଫିସରୁ ଫେରୁଥିଲି, ଦେଖିଲି ଶାଢ଼ୀ ଦୋକାନ ଆଗରେ ଏହି ଶାଢ଼ୀଟି ଟଙ୍ଗା ହୋଇଛି। ବାପା ଠିକ୍ ଏମିତିକା ଶାଢ଼ୀ 6 ବର୍ଷ ତଳେ ତୋ ପାଇଁ ଆଣିଥିଲେ। ସେଦିନ ତମର ଆନିଭର୍ସରୀ ଥିଲା। ତୁ ସେଇ ଶାଢ଼ୀ ପିନ୍ଧି ଅଳତା ଲଗାଇ ଆଉ ଗଜରା ମୁଣ୍ଡରେ ପିନ୍ଧିଥିଲୁ। ଆଉ ସେଥିରେ ତୋ ବଡ଼ ସିନ୍ଦୁର ଟୋପାଟା ଭାରି ମାନୁଥିଲା। ହଁ ରେ, ସେ ଦିନ କଥା କେବେ ଭୁଲି ହେବନି। ତୋ ବାପା ଆଉ ମୁଁ ସ୍କୁଟିରେ ମନ୍ଦିର ଯିବା ପାଇଁ ବାହାରିଲୁ। ମନ୍ଦିର ପାଖାପାଖି ହୋଇଯାଇଥିଲୁ, ହଠାତ୍ ଗୋଟେ ଟ୍ରକ୍ ଆସି ପିଟିଦେଲା। ବାପା ଆଉ ମୁଁ ପଡ଼ିଗଲୁ। ସେ ଦିନଠୁ ବାପା କୋମାରେ। ମୋ ହାତ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ସେଇ ଶୁଆ ରଙ୍ଗର ଲୁଗାଟା ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ସେଥିପାଇଁ ସୀମା ତାକୁ ଫୋପାଡ଼ି ଦେଲା। ତମ ଦୁଇଜଣ ପାଇଁ ଆମେ ବଞ୍ଚିଗଲୁ। ତୁମେମାନେ ବାପାଙ୍କର କେତେ ସେବା କରୁଛ। ବାପାଙ୍କୁ ଘରକୁ ଆଣି ଏଠି ତାଙ୍କର ଟ୍ରିଟମେଣ୍ଟ କରୁଛ। ଭଗବାନ ତୁମର ମଙ୍ଗଳ କରନ୍ତୁ ଆଉ ମୋର ବାକି ଥିବା ଆୟୁଷ ତୁମମାନଙ୍କୁ ମିଳୁ। ଦେବ ରାଗିଗଲା, ବୋଉ, ତୁ ଏମିତି କଥା କହନା। କହିଲୁ, ପରଦିନ କ'ଣ? ବାସନ୍ତୀ ହସି ହସି କହିଲେ, ଆରେ, ସେଦିନକୁ କୋଉ ସ୍ତ୍ରୀ କ'ଣ କେବେ ଭୁଲି ପାରିବ? ହଁ ବୋଉ, ସେଦିନ ତୋର ମ୍ୟାରେଜ୍ ଆନିଭର୍ସରୀ। ତୁ ଏହି ଶାଢ଼ୀ ପିନ୍ଧିବୁ ଆଉ ମୁଁ ତୋତେ ଆମ କାରରେ ମନ୍ଦିରକୁ ନେଇଯିବି। ବାସନ୍ତୀ ବୋଉ ଟିକେ ହସିକି କହିଲେ, ହଁ ପିନ୍ଧିବି। ଆଉ ଯଦି ମରିଗଲି ନା, ତାହେଲେ ତୁ ଏଇ ଲୁଗା ମୋତେ ପିନ୍ଧେଇ ଦେବୁ, କାହିଁକି ନା ଏ ରଙ୍ଗର ଲୁଗା ମୋତେ ବହୁତ ପସନ୍ଦ। ଆଉ ମୁଁ ଏଇ ରଙ୍ଗର ଲୁଗା ପିନ୍ଧିଲେ ତୋ ବାପାଙ୍କୁ ମଧ୍ୟ ଭଲ ଲାଗିବ। ଦେବ ରାଗିକି କହିଲା, ତୁ ଏମିତି କହନା, ତୋର କିଛି ହେବନି। ଠିକ୍ ଏତିକି ବେଳେ ନର୍ସ ଆସି କହିଲା, ତୁମ ବାପାଙ୍କର ହୋସ୍ ଆସିଗଲାଣି, ତାଙ୍କୁ ହସ୍ପିଟାଲ ନେଇ ଚାଲ। ଦେବ, ସୀମା ବାପାଙ୍କୁ ହସ୍ପିଟାଲ ନେଇଗଲେ। ବିଟୁ ଆଉ ବାସନ୍ତୀ ରହିଗଲେ। ବୋଉଙ୍କର ଛାତିରେ ବହୁତ ଯନ୍ତ୍ରଣା ହେଉଥାଏ, ହେଲେ ସେ କାହାକୁ କିଛି କହୁନଥିଲେ। ମନେ ମନେ ଭାବୁଥାଏ, ସାନ ପୁଅ ବୋହୂଙ୍କୁ ଆଉ କେତେ କଷ୍ଟ ଦେବୁ? ସେମାନେ ବାପ ପିଛାରେ କେତେ ଟଙ୍କା ବିଛି ଦେଇ ଯାଉଛନ୍ତି। ପୁଣି ଯେବେ ଜାଣିବେ ମୋର ଏମିତି ହେଉଛି, ସେ ଦୁହେଁ ପୂରା ଭାଙ୍ଗିଯିବେ। ତାଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନି। ସମୟ ହାତର ଖେଳ, କିଏ କହିପାରିବ କେତେବେଳେ କ'ଣ ହେବ? ରାତିରେ ସୀମା ଘରକୁ ଆସି କହିଲା, ବୋଉ, ବାପା ଏବେ ଭଲ ହୋଇଗଲେଣି, ପରଦିନ ଘରକୁ ଆସିବେ। ଘରେ ତାଙ୍କର ଖାଲି ଫିଜିଓଥେରାପି ହେବ, ତାପରେ ବାପା ଆମର ପୂରାପୂରି ଠିକ୍ ହୋଇଯିବେ। ବାପା ତୁମକୁ ଦେଖିବାକୁ କହୁଥିଲେ, ଯିବ ବୋଉ ହସ୍ପିଟାଲକୁ? ସେତେବେଳକୁ ବୋଉର ଛାତିରେ ବହୁତ ଯନ୍ତ୍ରଣା ହେଉଥାଏ। ମନା କଲେ, ନାଇଁରେ, ବାପା ତ ଘରକୁ ଆସିବେ, ଆଉ ମୁଁ କ'ଣ ପାଇଁ ଯିବି? ସୀମା କହିଲେ, ଆଚ୍ଛା ବୋଉ, ସତ କହିବ, ମୋତେ ଲାଗୁଛି ଆପଣ କିଛି ଲୁଚାଉଛନ୍ତି। ଦେହ ଭଲ ନାହିଁ, ମୁହଁ ଶୁଖି ଆମକୁ କହୁନାହାନ୍ତି କ'ଣ ପାଇଁ? କ'ଣ ପର ବୋଲି ଭାବୁଛ? ନା ନା, ସେମିତି କହନା। ଭଗବାନ ମୋତେ ଝିଅ ଦେଇନାହାନ୍ତି, ହେଲେ ତୋ ପରି ବୋହୂକୁ ପାଇ ମୁଁ ଝିଅକୁ ପାଇଯାଇଛି। ମୋ ପାଇଁ ତୁ ମୋ ଝିଅଠୁ ଅଧିକା। ମୋର କିଛି ହୋଇନିରେ, ବିପି ଟିକେ ବଢ଼ିଯାଇଛି। ମୁଁ ମେଡ଼ିସିନ ଖାଇଦେଲେ ପୂରାପୂରି ଠିକ୍ ହୋଇଯିବି। ଏତିକି ବେଳେ ଦେବ ଭିଡ଼ିଓ କଲ୍ କରି ବାପାଙ୍କୁ ଦେଖାଇଲା। ବାପା ଦେଖିକି କହିଲେ, ବାସନ୍ତୀ, ତୁମର କ'ଣ ହୋଇଛି, ଏମିତି ଦେଖାଯାଉଛ? ଦେବ କହିଲା, ବୋଉ କହୁଛି ଡକ୍ଟରଙ୍କୁ ଦେଖାଇବା ପାଇଁ, ହେଲେ ବୋଉ ମନା କରୁଛି। ବୋଉ କହିଲେ, ନା ନା, ମୋର କିଛି ହୋଇନି, ବିପି ଟିକେ ବଢ଼ିଛି, ସେଥିପାଇଁ ମୁଁ ଏମିତି ଦେଖାଯାଉଛି। ଶୋଇବା ଠିକ୍ସେ ହେଉନଥିବାରୁ ବିପି ବଢ଼ିଯାଇଛି। ତମେ ଘରକୁ ଆସିଲେ ମୁଁ ଶାନ୍ତିରେ ଶୋଇବି, ଆଉ ତମେ ମୋତେ ଜଗିବ। ଦେବ କହିଲା, ବାପା, ପରଦିନକୁ ବୋଉକୁ ନେଇ ଆସିଲେ ତାର ଆଉ ତମର ଚେକଅପ୍ ହୋଇଯିବ। ହଁ, ସେଇଆ କରିବୁ। ଏହା ଭିତରେ 2 ଦିନ ଚାଲିଗଲା। ସକାଳୁ ସୀମା ପୂଜା ସାରି ଜଳଖିଆ ପ୍ରସ୍ତୁତ କରିଦେଇ ଆସି କହିଲା, ବୋଉ, ଦେହ କେମିତି ଲାଗୁଛି? ଆଜି ତ ବାପା ଆସିବେ, ତାପରେ ଆପଣଙ୍କ ଦେହ ପୂରା ଠିକ୍ ହୋଇଯିବ। ହଁ ବୋଉ, ତୁମ ପାଇଁ ସବୁଦିନ ଭଳି ଏଇ ଟେବୁଲ ଉପରେ ପାଣି ଢାଳ ରଖିଛି, ସେଥିରେ ଗଙ୍ଗା ପାଣି ବି ମିଶାଇ ଦେଇଛି। ତୁମେ ଗାଧୋଇ ସାରି ଚଉରାରେ ପାଣି ଦେଇଦେବ, ଆଉ ନୂଆ ଲୁଗା ଏଇଠି ଥୋଇଛି, ପିନ୍ଧିଦେବ। ତାପରେ ମୁଁ ଆପଣଙ୍କୁ ସଜାଇଦେବି, ପାଦରେ ଅଳତା ଲଗାଇଦେବି। ଆଉ ବାସନ୍ତୀ ଟିକେ ହସିଦେଇ କହିଲେ, ହଉ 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 ବୋଉ, ଜଲ୍ଦି କାମ ସାରିଦିଅ, ଆମେ ଡକ୍ଟର ପାଖକୁ ଯିବା। ବାପା ଘରକୁ ଆସିଲେ ଆପଣ ଯିବେ ହସ୍ପିଟାଲ। ଏତିକି କହିଲା ବେଳେ ବିଟୁ ଆସି କହିଲା, ଜେଜେମା, ତମେ ମୋତେ କାହିଁ ଦୁଇଟି ଚୁମା ଦେଇନାହଁ ତ? ମନେ ନାହିଁ କି ଜେଜେମା? ଚୁମା ନଦେଲେ ମୁଁ ସ୍କୁଲ ଯାଏନି। ବାସନ୍ତୀ ବିଟୁକୁ ଡାକି ତା ଗେଲରେ ଦୁଇଟି ଚୁମା ଦେଇଦେଲା। ଠିକ୍ ସେତିକି ବେଳେ ଦେବ ହର୍ନ ମାରିଲେ। ସୀମା କହିଲା, ବାପା ଆସିଲେଣି, ମୁଁ ପୂଜା ଥାଳି ନେଇକି ତଳକୁ ଯାଉଛି, ବୋଉ ଆପଣ ଗାଧୋଇ ପଡ଼ନ୍ତୁ। ପୂଜା ଥାଳି ନେଇକି ଗଲାବେଳେ ସୀମା ଝୁଣ୍ଟି ପଡ଼ିଲା। ତାପରେ ଉଠି ତଳକୁ ଗଲା ପୂଜା କରିବା ପାଇଁ। ଦୀପ ଯେତେ ଥର ଲଗାଉଛି ସେତେ ଥର ଲିଭି ଯାଉଛି। ଏପଟେ ବାସନ୍ତୀଙ୍କ ନିଶ୍ୱାସ ପ୍ରଶ୍ୱାସ ଜୋର ଜୋର ଚାଲିଲା, ଦେହ ହାତ ପୁରା ଥଣ୍ଡା ହୋଇଗଲାଣି। ବିଟୁ ଦେଖି କହିଲା, ଜେଜେମା, କ'ଣ ହୋଇଛି? ରୁହ, ମୁଁ ପାଣି ନେଇ ଆସୁଛି। ହେଲେ ବିଟୁ ଦେଖିଲା ପାଣି ଢାଳ ଟେବୁଲ ଉପରେ ଅଛି। ସେହି ଗଙ୍ଗା ପାଣି ଆଣି ତା କୁନି କୁନି ହାତରେ ଦୁଇଥର ପିଆଇ ଦେଲା। ବାସନ୍ତୀଙ୍କର ଜୋରରେ ହେକା ଉଠିଲା। ବିଟୁ ଆଉଁସି ଦେଇ ତା କୋଳରେ ଶୁଆଇ ଦେଲା ଆଉ କହିଲା, ଜେଜେମା, ନିଦ ଲାଗୁଛି କି ଗପ କହିବି? ତମେ ଯେଉଁ ଗପ କୁହ ସେହି ଗପ କହୁଛି। ବାସନ୍ତୀ ବିଟୁ କୋଳରେ ଶୋଇପଡ଼ିଲା। ଏପଟେ ସୀମା ବିନା ଦୀପ ଲଗାଇ ସେମିତି ପୂଜା କରିଦେଲା। ସମସ୍ତେ ଉପର ଘରକୁ ଆସିଲେ। ଦେବ ବୋଉ ବୋଉ ଡାକି ଖୁସିରେ ଗଲାବେଳକୁ ବିଟୁ କହିଲା, ପାଟି କରନି, ଜେଜେମା ଜୋରରେ ହେକା ଟେକିଲେ। ମୁଁ ଜେଜେମାଙ୍କୁ ଏଇ ପାଣି ଢାଳରୁ ପାଣି ପିଆଇଦେଲି। ତାପରେ ଜେଜେମା ମୋ କୋଳରେ ଶୋଇ ପଡ଼ିଛନ୍ତି। ମୁଁ ତାଙ୍କୁ ଗପ କହୁଛି, ଗପ ଶୁଣି ଶୁଣି ସେ ଶୋଇପଡ଼ିଛନ୍ତି। ଦେବ ଆଉ ସୀମା ବାପା ପାଖକୁ ଯାଇ ଦେଖିଲେ ବୋଉ ଦେହ ହାତ ପୁରା ଥଣ୍ଡା ପଡ଼ିଗଲାଣି ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲୁନି। ଦେବ, ସୀମା ବୋଉକୁ ନେଇ ହସ୍ପିଟାଲ ଗଲେ। ଡକ୍ଟର ଆସି କହିଲେ, "Sorry, she is no more. ତାଙ୍କର ହାର୍ଟ ଆଟାକ୍ ହୋଇଛି। ବହୁଦିନ ହେଲାଣି ଆପଣମାନେ ଜାଣିନାହାନ୍ତି। ଏଇଟା ତାଙ୍କର ଲାଷ୍ଟ ଷ୍ଟେଜ୍। ଆଉ ଟିକେ ଆଗରୁ ଆଣିଥିଲେ ହୁଏତ।" ଏକଥା ଶୁଣି ଦେବ ଆଉ ସୀମା ଦୁହେଁ କାନ୍ଦିବାକୁ ଲାଗିଲେ। ଘରକୁ ଆଣି ବୋଉକୁ ସାଧବା ରୂପରେ ସଜେଇ ଦେଲେ। ହଳଦୀ ପାଣିରେ ଗାଧୋଇ ଦେଲେ। ନୂଆ ଶାଢ଼ୀକୁ ଆଣିଲା ବେଳେ ମନେ ପଡ଼ିଲା ବୋଉ କହିଥିଲା, ଏଇ ଶୁଆ ରଙ୍ଗ ଲୁଗା ମୁଁ ମଲା ପରେ ପିନ୍ଧାଇ ଦେବୁ। ଏକଥା ଭାବିଲା ବେଳକୁ ଦେବ, ସୀମା କାନ୍ଦି ଉଠିଲେ। ସେହି ଲୁଗାକୁ ପିନ୍ଧାଇ ଦେଲେ। ପାଦରେ ଅଳତା, ମଥାରେ ବଡ଼ ସିନ୍ଦୁର ଟୋପା। ବାପା ଆସି ସିନ୍ଥିରେ ସିନ୍ଦୁର ପିନ୍ଧାଇ ଦେଲେ ଆଉ କହିଲେ, କ'ଣ ମୋର ଭଲ ହେବାକୁ ଅପେକ୍ଷା କରିଥିଲ? ମୁଁ ଭଲ ହୋଇ ଆସିଲେ ତମେ ମୋତେ ଛାଡ଼ିକି ଚାଲିଯିବ? ଏମିତି କାହିଁକି କଲ? ମୁଁ ତୁମକୁ 6 ବର୍ଷ ଅପେକ୍ଷା କରାଇଲି ବୋଲି ତମେ ତା'ର ପ୍ରତିଶୋଧ ନେଲ ନା ବାସନ୍ତୀ? ଏତିକି କହି କିଏ କ'ଣ ଫେରିଆସେ? ବାସନ୍ତୀ, ତୁମ ବିନା ମୁଁ ଅଧୁରା। ବଞ୍ଚିକି କ'ଣ ଲାଭ?
କହି କାନ୍ଦିଲେ। ଯେତେ ଲୋକ ଆସିଥିଲେ ସମସ୍ତେ କାନ୍ଦୁଥିଲେ। ସେଠାରେ ସମସ୍ତେ କହିଲେ, ସ୍ୱାମୀଙ୍କୁ ଅନାଇ ଚାହିଁଥିଲା, ସ୍ୱାମୀ ଆସିଲା ବେଳକୁ ସ୍ତ୍ରୀ ଚାଲିଗଲା। ଏଥର ଆରମ୍ଭ ହେଲା ବାସନ୍ତୀଙ୍କ ଶେଷ ଯାତ୍ରା। ଏ ହେଉଛି ବିଧିର ବିଧାନ, ୟାକୁ କିଏ କରିବ ଆନ? ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଗପଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।